କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ମାନଝରୀ ଗ୍ରାମ ପଞ୍ଚାୟତ ଅଧୀନ ତୁମୁରା ଗ୍ରାମ ହଂସପଡ଼ା ଦିବ୍ୟାଙ୍ଗ ମହିଳା କୁନ୍ତଳା ହଂସ, ବୟସ 43 ବର୍ଷ, ପିତା ସ୍ୱର୍ଗତ ଉଦ୍ଧବ ହଂସ, 100% ଦିବ୍ୟାଙ୍ଗ, ଶୁଣିବା ଓ କଥା କହିବାରେ ଅସମର୍ଥ। ପୂର୍ବ ନିର୍ଦ୍ଧାରିତ 1200 ଟଙ୍କା ପ୍ରତି ମାସରେ ପାଉଥିଲେ। କିନ୍ତୁ ଅତି ଦୁଃଖର କଥା, ଗତ 2025 ମସିହା ଜାନୁଆରୀ, ଫେବୃଆରୀ ଓ ମାର୍ଚ୍ଚ 3 ମାସର ଭତ୍ତା ଟଙ୍କା ପାଇନଥିଲେ। ଏହି ବିଷୟରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ, ଗୋଲାମୁଣ୍ଡା ବ୍ଲକ ତତ୍ପରତା ଦେଖାଇ ୱାର୍ଡ ସଭ୍ୟ କମଳାକାନ୍ତ ହଂସକୁ ଫୋନରେ ଯୋଗାଯୋଗ କରିଥିଲେ ଓ ଉକ୍ତ 3 ମାସର ଭତ୍ତା ଟଙ୍କା, ଯାହାକି ଗତ 2025 ମସିହା ଜାନୁଆରୀ, ଫେବୃଆରୀ ଓ ମାର୍ଚ୍ଚ ଭତ୍ତା ଟଙ୍କା ପୂର୍ବତନ ମାନଝରୀ ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀ ନବୀନ ଚନ୍ଦ୍ର ମାଝୀ ଫୋନ୍ପେ ମାଧ୍ୟମରେ ଦେବେ ବୋଲି କହିଥିଲେ। ତାପରେ ପୂର୍ବତନ ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ମାନଝରୀ ଶ୍ରୀ ନବୀନ ଚନ୍ଦ୍ର ମାଝୀ 15/2/2026 ଦିନ ଫୋନ୍ପେ କରିଥିଲେ। ତାପରେ ୱାର୍ଡ ସଭ୍ୟ କମଳାକାନ୍ତ ହଂସ କୁନ୍ତଳା ହଂସଙ୍କ ଘରକୁ ଯାଇ ପରିବାରଙ୍କ ଉପସ୍ଥିତିରେ ଭତ୍ତା ଟଙ୍କା ପ୍ରଦାନ କରିଥିଲେ। ଦେଖିବାକୁ ବାକି ରହିଲା, ବ୍ଲକ ପ୍ରଶାସନ ସମ୍ପୃକ୍ତ ବ୍ୟକ୍ତିଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କଳାହାଣ୍ଡିରୁ ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।